ମାନେ ଜଳି ଯାଇଛନ୍ତି ଲୋକଗୁଡ଼ା। ହଁ, ପୁରା ମଡ଼ ମାନେ ପୋଡ଼ା ଶବ ଗୁଡ଼ା ସବୁ ବାହାର କରୁଥିଲେ। ଦେଖିଲି ଚାରି ପାଞ୍ଚ ଜଣ, ମୋର ଧୈର୍ଯ୍ୟ ଆଉ ରହିଲାନି। ଜଣଙ୍କର ପୁରା ମାନେ ହାତଟାକୁ ମୁଁ ମାଡ଼ିଲି, ତାପରେ ମୋବାଇଲରେ ଦେଖିଲି ଜଣଙ୍କର ହାତଟା ଏଇଠୁ ହାତଟା। ତାପରେ ମୁଁ ପଳେଇ ଆସିଲି। ଆଉ ଜଣେ ମୋ ସାଙ୍ଗର, ହଁ, ପୁରୁଷ ଲୋକ ଜଣେ ଯାଇଥିଲେ ମୋ ସହିତ, ସେ ମୋ ଜୋଇଁ ସେଠି ହେଉଛୁ, ସିଏ ବି ଦେଖିଲେ ମାନେ ଏଇଠୁ ଜଣଙ୍କର ପୁରୁଷ ଲୋକ ଏଇଠି ଏଇ ପୋର୍ସନଟା ପଡ଼ିଛି, ସେ ହାବୁଡ଼ିଲେ ସେଟା। ତାପରେ ସେ କାନ୍ଦି କାନ୍ଦି ଆମେ ପଳେଇ ଆସିଲୁ ସେଠୁ। ଦେଇ ବହୁତ ଦୁଃଖ ଥିଲା ସେ ଘଟଣା, କହିହେବନି କି ସହି ହେବନି, ସେ ଏତେ ପରିସ୍ଥିତି ଭୟଙ୍କର ଥିଲା। ଘଟଣା ଯେତେବେଳେ ଆବାଜ ହେଲା ମୋତେ ମାନେ ବହୁତ ଜୋରରେ ଆବାଜ ହେଲା। ଯେତେବେଳେ ଆବାଜ ହେଲା ମୁଁ ଭାବିଲି କ'ଣ ହେଲା, ଫ୍ଲାଇଟ୍ ଖସିଗଲା ନା କ'ଣ ହେଲା? ଫ୍ଲାଇଟ୍ ତ ଆବାଜ ନଥିଲା, କିନ୍ତୁ ଟ୍ରେନ୍ଟା ଆବାଜ ଦେଇକି ମୁଁ କହିଲି ବୋଧେ ଟ୍ରେନ୍ ହେଉଛି ଆକ୍ସିଡେଣ୍ଟ ହେଲା କହିକି ମୁଁ ମୋବାଇଲଟା ଧରିଥିଲି, ସଙ୍ଗେ ସାଙ୍ଗେ ଗଲି। ଦେଖିଲା ବେଳକୁ ମୁଁ ଦେଖିଲି ଯେ ବଗି ମାନେ ଇଆଡ଼କୁ ପଳେଇ ଆସିଛି। ମୁଁ ଗଲି ସେଠିକି, ସେଠି ମାନେ କେବିନ୍ ପାଖକୁ ଗଲି। କେବିନ୍ ପାଖକୁ ଯାଇ ଦେଖିଲା ବେଳକୁ ପୁରା ମାନେ ଭୟଙ୍କର ଦୃଶ୍ୟ ପୁରା, ଆଉ ସେଠି ଦେଖି ହେବନି କି ସହି ହେବନି, ଏମିତି ପରିସ୍ଥିତି ଥିଲା। ମୁଁ ଭାବିଲି ଯାଇକି ନହେଲେ ଲୋକଙ୍କୁ ଉଦ୍ଧାର କରିବି। ମୋତେ ଟାଣିକି ଧରିଲେ, କାହିଁକିନା କରେଣ୍ଟ ଲାଗିଯାଇଛି କହିକି ଚାର୍ଜ ହେଇଯାଇଛି, ପୁରା ପୁରା ଚାର୍ଜ ହେଇଯାଇଥିଲା, ଯାଇ ହେଉନି, କରେଣ୍ଟ ଲାଗୁଛି ଖାଲି। ଟାଣିକି ଧରିଲେ, କହିଲେ ଆପଣ ଯାଆନ୍ତୁନି ଯାଆନ୍ତୁନି। ଦେଇକି ତାପରେ ପିଲା ମୋ ପଛରେ ଆଉ ପାଞ୍ଚ ସାତ ଜଣ ଯାଇଥିଲେ। ଦେଇକି ସେମାନେ ଏପଟେ ତଳେ ବାଟେ ଗଲେ, ଯାଇକି ସେଠି ଯେଉଁ ଗଡ଼ି ହେଇଛି ତିନିଟା ବଗି ପୁରା ତଳକୁ ପଡ଼ିଯାଇଛି। ସେଠିକି ଗଲେ, ଯାଇକି ଦେଖିଲା ବେଳକୁ ସେ ଲାଇନ୍ ଉପରେ ଯେ ବଗି ଗୁଡ଼ା ଅଛି, ସେଇ ବଗି ଗୁଡ଼ାକରେ ସେମାନେ ହେଉଛି ପିଟିକି ଗେଟି ପକେଇକି ବାଡ଼େଇକି ଭାଙ୍ଗୁଥାନ୍ତି। ତିନିଟା ଭାଙ୍ଗିଲା ପରେ ମୁଁ ଏପଟେ ଅନେଇଲା ବେଳକୁ ମାନେ ସେତେବେଳକୁ କ'ଣ 7ଟା ପୁରା ହେଇଯାଉଛି। ଦେଖିଲେ ଅନେଇଲା ବେଳକୁ ସେତିକିବେଳେ ମାନେ ଦେଖିଲି ଯେ ସେଠି ଅନ୍ଧାର ଏତେ କ୍ଲିୟର ଦେଖାହେଉନଥିଲା, କିନ୍ତୁ ଚଢ଼ିଗଲା ରଙ୍ଗ ଦେଖାହେଉଥିଲା ଟ୍ରେନ୍ଟା। ବଗି ଗୁଡ଼ା ଏପଟେ ଥିଲା। ଜଷ୍ଟ ମୁଁ ଦେଖିଲି ଇଞ୍ଜିନ୍ଟା ଏଇଠି ଅଛି, ଇଞ୍ଜିନ୍ ପାଖ ଡବାଟାରେ ଯେତିକି ଲୋକ ଅଛନ୍ତି ଟୋଟାଲ୍ ନାହାନ୍ତି ସେମାନେ, ଏବେ ବି ତାଙ୍କୁ ଉଦ୍ଧାର କରାହେଉଛି ବର୍ତ୍ତମାନ। ଦେଇକି ସେଇଠି ହେଉଛି ଦେଖିଲି ଯେ କିଛି ନାହାନ୍ତି, ଜଣେ ଖାଲି ହାତଟା ବାଡ଼ଉଛି। ମୁଁ ବହୁତ ଚେଷ୍ଟା କଲି ଯାଇକି ତାଙ୍କୁ ଇଏ କରିବା ପାଇଁ, ସମସ୍ତେ କେହି ନାହାନ୍ତି ସେଠି, ଟୋଟାଲ୍ କେହି ନଥିଲେ, ଗୋଟେ ଜଣେ ଖାଲି ସେଇଠି ପିଟୁଥିଲେ। ମୁଁ ସାମ୍ନାରେ ସେଇଠି ଥିଲି ନା, ମୁଁ ଦେଖିଛି। ଏପଟେ ଯେଉଁ ଲୋକ ଥିଲେ କେତେ ଜଣ ଯିବା ପାଇଁ ସେପଟୁ କି କ'ଣ ଥିଲେ, ଗେଟ୍ ପଡ଼ିଥିଲା, ତାଙ୍କ ଉପରେ ବାଡ଼େଇକି ତାଙ୍କ ଜଣଙ୍କର ହାତଟା ପୁରା ଇଏ ହେଇଯାଇଛି ଏପଟେ, ଆଉ ସବୁ ମାଡ଼ ହେଇଯାଇଛି। ସେମାନେ ହସ୍ପିଟାଲ। ହଁ, ବହୁତ ଭୟଙ୍କର ଥିଲା, ମାନେ ଏମିତି ମୁଁ କେବେ ବି କେଉଁଠି ବି ଶୁଣିନଥିଲି ଏମିତି। ମୋର ଆଜି 55 56 ବର୍ଷ ହେଲାଣି, ମୁଁ କେଉଁଠି ବି ଶୁଣିନଥିଲି ଏପରି ମାନେ ପରିସ୍ଥିତି। ଆଉ ଏତେ ଲୋକ ମରିଛନ୍ତି ତାର ଧାରଣା ବାହିରେ। ଆମେ ରାତି 12:30 ବେଳେ ମୁଁ ଯାଇଛି ସେଠିକି। ହଁ, କ୍ରେଙ୍କ, ହଁ, କ୍ରେଙ୍କରେ ଉଠାଉଥିଲେ ଲୋକଙ୍କୁ, ସେଇ ଯେଉଁ ଇଏରେ ମାନେ ଜଳି ଯାଇଛନ୍ତି ଲୋକଗୁଡ଼ା। ହଁ, ପୁରା ମଡ଼ ମାନେ ପୋଡ଼ା ଶବ ଗୁଡ଼ା ସବୁ ବାହାର କରୁଥିଲେ। ଦେଖିଲି ଚାରି ପାଞ୍ଚ ଜଣ, ମୋର ଧୈର୍ଯ୍ୟ ଆଉ ରହିଲାନି। ଜଣଙ୍କର ପୁରା ମାନେ ହାତଟାକୁ ମୁଁ ମାଡ଼ିଲି, ତାପରେ ମୋବାଇଲରେ ଦେଖିଲି ଜଣଙ୍କର ହାତଟା ଏଇଠୁ ହାତଟା। ତାପରେ ମୁଁ ପଳେଇ ଆସିଲି। ଆଉ ଜଣେ ମୋ ସାଙ୍ଗର, ହଁ, ପୁରୁଷ ଲୋକ ଜଣେ ଯାଇଥିଲେ ମୋ ସହିତ, ସେ ମୋ ଜୋଇଁ ସେଠି ହେଉଛୁ, ସିଏ ବି ଦେଖିଲେ ମାନେ ଏଇଠୁ ଜଣଙ୍କର ପୁରୁଷ ଲୋକ ଏଇଠି ଏଇ ପୋର୍ସନଟା ପଡ଼ିଛି, ସେ ହାବୁଡ଼ିଲେ ସେଟା। ତାପରେ ସେ କାନ୍ଦି କାନ୍ଦି ଆମେ ପଳେଇ ଆସିଲୁ ସେଠୁ। ଦେଇ ବହୁତ ଦୁଃଖ ଥିଲା ସେ ଘଟଣା, କହିହେବନି କି ସହି ହେବନି, ସେ ଏତେ ପରିସ୍ଥିତି ଭୟଙ୍କର ଥିଲା। ତାପରେ ସବୁ ଉଦ୍ଧାର କରି ନେଉଥିଲେ ଏପଟେ ସବୁ ମାନେ ଇଏରେ ସବୁ ନେଇକି ଯାଉଥିଲେ। ହଁ, ତଥାପି ମୁଁ ଏଇଠି ଚାରି ପାଞ୍ଚ ଜଣଙ୍କୁ ମାନେ ଇଏ କରିଛି, ହେଲ୍ପ କରିଛି। ତାପରେ ପାଣି ଫାଣି ମୁଁ ନେଇକି ସାଙ୍ଗେ ସାଙ୍ଗେ ଏଠି ଆମ ଛୁଆଙ୍କୁ ଲଗେଇକି ସବୁ ଦେଲି, ପାଣି ଫାଣି ନେଇକି ସବୁ ବାଲ୍ଟି ଫାଲ୍ଟିରେ ପୂରେଇକି। ମାନେ ଆଉ ସେତେବେଳେ ତ ନଥିଲା ନା ଆଉ କିଛି, ମାନେ ସାଙ୍ଗେ ସାଙ୍ଗେ ଆଉ କେଇଠୁ କ'ଣ କରିବି, ଏଇ ବାଲ୍ଟି ଫାଲ୍ଟିରେ ପୂରେଇକିରି ସେଠି ପାଣି ଫାଣି ନେଇକି ଦେଲୁ ଛୁଆଙ୍କୁ ଲଗେଇକି। ପାଣି ପିଇଲେ ଲୋକ ଚାଲି ପାରୁନଥିଲେ, ଯେଉଁ ବାହାରିକି ଆସୁଥିଲେ ଲୋକ ସବୁ ଚାଲି ପାରୁନଥିଲେ, ମାନେ ସବୁ ଥରୁଥିଲେ, କାନ୍ଦି କାନ୍ଦି ଯାଉଥିଲେ। ବହୁତ ଭୟଭୀତ, ମାନେ ଏତେ ମାନେ ଚାଲି ପାରୁନି, ମୁଁ ଯାଉଛି କି ଠିଆ ହେଇଛି ନିଜେ ବି ଜାଣିପାରୁନଥିଲି। ଆଜି ଯାଇଛି, କିନ୍ତୁ ଆଜି ସକାଳେ ଛାଡ଼ି ନଥିଲେ, 6ଟା ବେଳକୁ ଛାଡ଼ିଲେନି, ଆଉ 5ଟା ବେଳକୁ ମୁଁ ଦେଖିକି ଆଇଲି। ସେଠି ଯେଉଁ ଶବ ଥିଲା ଆମର ହାଇସ୍କୁଲ ଭିତରେ 400 350ରୁ 400 ଭିତରେ ଶବ ଥିଲା ସେଠି, ମୁଁ ଦେଖିକି ଆସିଲି। ଆଉ ଆସିକି ତାପରେ କହିଲେ ଯେତିକି ସ୍ୱର ପଠା ହେଇଛି ସବୁ ସିଏ ହେଉଛୁ ପୁରା ସମସ୍ତେ ମରିଯାଇଛନ୍ତି, କହିହେବନି ସେ କଥା। କାଲିର ଦୃଶ୍ୟଟା ମାନେ କେବେ ମୁଁ ଜୀବନରୁ ଭୁଲିବିନି।